ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତା ଅଛନ୍ତି। ଏହି ସମସ୍ତ ଅଭିନେତାମାନେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତାମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତାମାନେ ବେଳେବେଳେ କିଛି କାର୍ଯ୍ୟ ସୋସିଆଲ ମିଡ଼ିଆରେ କରିଥାନ୍ତି। ତାହା ସୁଟିଂ ସେଟ୍ର ଦୃଶ୍ୟ ହେଉ ବା ବ୍ୟକ୍ତିଗତ ଜୀବନର ଭିଡ଼ିଓ ହେଉ, ବହୁତ ଚର୍ଚ୍ଚାରେ ହିଁ ଥାଆନ୍ତି। ବର୍ତ୍ତମାନ ସମୟରେ ଠିକ୍ ସେହିଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତା ବେଶ ଚର୍ଚ୍ଚାକୁ ଆସିଛନ୍ତି ସୋସିଆଲ ମିଡ଼ିଆରେ। ଏହି ଅଭିନେତାଙ୍କ ଅଭିନୟ ଦେଖିବାକୁ ମିଳୁନାହିଁ। ଏହି ଅଭିନେତା ଜଣକ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ଅରିନ୍ଦମ ଦାସ। ଏହି ଅଭିନେତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଅଭିନେତା ଜଣକ ଲୋକପ୍ରିୟ ଅଭିନେତା ହେବାରେ ଭଲ ଭାବରେ ରାଜନେତା ମଧ୍ୟ। ଆପଣମାନେ ଅଭିନେତା ଅରିନ୍ଦମ ଦାସଙ୍କୁ ତ ବହୁତ ସାରା ଚଳଚ୍ଚିତ୍ରରେ ଦେଖିଥିବେ ଜବରଦସ୍ତ ଅଭିନୟ କରିଥିବାର। ଏହି ଲୋକପ୍ରିୟ ଅଭିନେତା ଜଣକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ହେବ କାମ କରିଛନ୍ତି। ନିଜର ଅଭିନୟ ଫଳରେ ସେ ଅନେକ ପ୍ରଶଂସକ ସୃଷ୍ଟି କରିପାରିଛନ୍ତି। ଅଭିନେତା ଅରିନ୍ଦମ ଦାସ ତାଙ୍କର ଅଭିନୟ ଜୀବନୀ ମଧ୍ୟରେ ବହୁତ ସାରା ଚଳଚ୍ଚିତ୍ରରେ ତାଙ୍କର ଜବରଦସ୍ତ ଅଭିନୟ ଦେଖାଇଛନ୍ତି। ଓଡ଼ିଶାର ଦର୍ଶକମାନେ ଅରିନ୍ଦମଙ୍କ ଅଭିନୟକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଦର୍ଶକମାନେ ଅଭିନେତା ଅରିନ୍ଦମ ଦାସଙ୍କ ଅଭିନୟ ଦେଖିବା ପାଇଁ ବେଶ ଇଚ୍ଛୁକ ଅଛନ୍ତି। କିନ୍ତୁ ଏହି ଅଭିନେତା ଜଣକ ଅଭିନୟ ଦୁନିଆରୁ ଦୂରେଇ ରହି ରାଜନୀତି କରୁଛନ୍ତି। ତାହେଲେ ବନ୍ଧୁଗଣ, ଏହି ଅଭିନେତା ଜଣକ ବିବାହ ମଧ୍ୟ କରିଛନ୍ତି, ତାଙ୍କର ପୁତ୍ର ସନ୍ତାନ ମଧ୍ୟ ରହିଛି। କିନ୍ତୁ କେବେ ହେଲେ ସେ ନିଜ ପୁଅକୁ ସୋସିଆଲ ମିଡ଼ିଆକୁ ଆଣିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅଭିନେତା ଜଣକ ନିଜ ପୁଅ ସହ ମିଶି ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ।